ମାମା।
ଆଜ୍ଞା।
ତମେ ଆଜି ଏତେ ସଜବାଜ କଣ ପାଇଁ ହଉଛ ବା?
ମୁଁ ରଜ ପାଇଁ ସଜବାଜ ହେଉଛି।
ଆଚ୍ଛା, ତମେ ଜାଣିଛ ରଜ କଣ ପାଇଁ ହୁଏ ସବୁ ଜାଣିଛ?
ହଁ।
ଆଚ୍ଛା, ମୁଁ ପଚାରି ଦେଖିବା। କହିଲ, ରଜ କେଉଁ ମାସରେ ପଡେ ବା ରଜ କେବେ ପାଳନ କରାଯାଏ?
ଜ୍ୟେଷ୍ଠ ମାସର ଶେଷ ଦିନ, ଆଷାଢ ମାସର ପ୍ରଥମ 2 ଦିନକୁ ରଜ ପର୍ବ ରୂପେ ପାଳନ କରାଯାଏ।
କହିଲ, ରଜ କେତେ ଦିନ ପାଳନ କରାଯାଏ?
3 ଦିନ।
ପ୍ରଥମ ଦିନକୁ କଣ କୁହାଯାଏ?
ପହିଲି ରଜ।
ଦ୍ୱିତୀୟ ଦିନକୁ?
ରଜ ସଂକ୍ରାନ୍ତି।
ତୃତୀୟ ଦିନକୁ?
ଭୂମି ଦହନ କୁହାଯାଏ।
ଶେଷ ରଜର ପରଦିନକୁ ବା ଚତୁର୍ଥ ଦିନକୁ କଣ କୁହାଯାଏ?
ବସୁମାତା ସ୍ନାନ ଦିନ।
ସେଇଦିନ କିଏ ସ୍ନାନ କରିଥାନ୍ତି?
ମାତା ଦେବୀ ଲକ୍ଷ୍ମୀ।
ରଜ ଓଡିଶାର ଏକ କେଉଁ ପର୍ବ ଅଟେ?
କୃଷି ପର୍ବ ଅଟେ।
ରଜରେ ଝିଅ ବୋହୂ ମାନେ କଣ କରିଥାନ୍ତି?
ନୂଆ ଡ୍ରେସ ପିନ୍ଧନ୍ତି, ନୂଆ ଶାଢୀ ପିନ୍ଧିକି ସଜବାଜ ହେଇ ମଜା କରନ୍ତି।
ରଜରେ ମୁଖ୍ୟ ପିଠା କଣ ହୋଇଥାଏ?
ପୋଡ ପିଠା।
ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହାଯାଏ?
ମିଥୁନ ସଂକ୍ରାନ୍ତି।
ଆଚ୍ଛା, କହିଲ, ରଜରେ ଝିଅମାନେ କେଉଁ ଖେଳ ଖେଳିଥାନ୍ତି ସେଇଦିନ?
ପୁଚି ଖେଳ, ଦୋଳି ଖେଳ, ରଜପାନ ଖାଇ ମଜା କରନ୍ତି।